ତୁ ଶୁଣୁ, ତତେ ତା ଦେହରୁ କୁକୁର ବାସ୍ନା ଆସୁଥିବ, ମୋ ଶାଢୀ ଫାଢୀରୁ କୁକୁର ବାସ୍ନା ଆସୁଥିବ। Hi friends, welcome back to Dear Banjaran. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ, ତା ସହିତ ମୁଁ ବି ଭଲରେ ଅଛି। ବାକି ସମସ୍ତେ ଭଲ ରୁହନ୍ତୁ, ତା ସହିତ ମୋତେ ବି ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ଆଉ ତା ସହିତ ଆପଣ ସମସ୍ତଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, କାହିଁକିନା ମୋର ତ ସଦ୍ବୁଦ୍ଧି ସବୁ ହଜିଗଲାଣି। ଆଉ କ'ଣ କହିବି, ମୋର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଟିକେ ଜଣାନ୍ତୁ, କାହିଁକିନା ଏଇଟା ହେଉଛି ଆମ ସିରିଏଲର ଗଣେଶ ପୂଜାର ଲୁକ୍। ବାକି ଘରେ ଯେଉଁ ଗଣେଶ ପୂଜାର ଲୁକ୍, ସେଇଟା ତ ଆପଣମାନେ ମୋ ଭିଡ଼ିଓଜରେ ଦେଖି ସାରିବେଣି। ଏ ଶାଢ଼ୀଟା ଆପଣମାନେ ମୋର ବହୁତ ସାରା ପୋଷ୍ଟ ଆଉ ବହୁତ ସାରା ବ୍ଲଗ୍ ଆଉ ରିଲ୍ସ ଦେଖିଥିବେ, ମୁଁ ଜାଣିଛି, କିନ୍ତୁ ଆଜି ଏଇଠି ବି ଆଉ ଥରେ ଦେଖିଦିଅନ୍ତୁ କେତେ ମୁଁ ଏଇଟା ସିରିଏଲରେ ପିନ୍ଧେଇଛି। ଏଥିପାଇଁ କି କ'ଣ ପାଇଁ ପିନ୍ଧିଛି? ହଁ, କ'ଣ ପାଇଁ ପିନ୍ଧିଛି ଏଇଟାକୁ ମୁଁ ସିରିଏଲରେ?
ଇଭେଣ୍ଟ ହବ, ଇଭେଣ୍ଟ ହବ।
ଇଭେଣ୍ଟ?
ମୋ ଝାଳ ଦେଖୁଛ ତ?
ହଁ।
କଣ ପାଇଁ କହିଲ?
ତମେ କ'ଣ କରୁଥିଲ?
ମୁଁ ଆକ୍ଚୁଆଲି ଡାନ୍ସ ପ୍ରାକ୍ଟିସ କରୁଥିଲି, କାହିଁକି ନା ଆମ ତରଙ୍ଗର ମହାମୁକାବିଲା ଆରମ୍ଭ ହବ। ଆପଣମାନଙ୍କୁ ଅନୁରୋଧ ରହିଲା, ତରଙ୍ଗ ମହାମୁକାବିଲା ନିଶ୍ଚିତ ଭାବରେ ଦେଖିବେ କେବଳ ଆଉ କେବଳ ତରଙ୍ଗରେ। ଅତୁଟ ବନ୍ଧନ ଟିମ୍ ଟୋଟାଲ ଘାଣ୍ଟିବ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। କ୍ୟାମେରା ପଛରେ ଅଛନ୍ତି ଜଣେ ସୁନ୍ଦରୀ ଡିଅର ବଞ୍ଜାରନ ମନି ରୟ। ମୁଁ ତ ମନି ରୟ ଡାକେ।
ମୌନି ରୟ।
ମୌନି।
ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ କମେଣ୍ଟ ସେକ୍ସନ।
ନିଶ୍ଚିତ।
ଆଉ ପ୍ଲସ୍ ମୋର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ବାକି ରହିଲା କି ଆଙ୍କ ଲୁକ୍ଟା ସେ ପର୍ଯ୍ୟନ୍ତ ନେଇନାହାନ୍ତି, ବାକି ଆମର ସବୁ ଯେତିକି ଆର୍ଟିଷ୍ଟ ଅଛନ୍ତି, ଯାହା ଯାହା ଲୁକ୍ ନେଇଛନ୍ତି, ଯାହା ଯାହା ସେମାନେ ଦେଖାଯାଉଛନ୍ତି, କେତେ ସୁନ୍ଦର କେତେ ବାନ୍ଦର, ସେଇଟା ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଖାସ କରିକି ସମସ୍ତଙ୍କର ଲୁକ୍ ନେଇ ଆସିବି। ଗଣେଶ ଚତୁର୍ଥୀରେ ଆମର ଅତୁଟ ବନ୍ଧନର ଟିମ୍ ସବୁ କେମିତି କ'ଣ ଲୁକ୍ ନେଇଛନ୍ତି ଆଉ କେମିତି କ'ଣ ଦେଖାଯାଉଛନ୍ତି। ଏବେ ଅଛି ଆମର ଆଉଟଡୋର ସୁଟ୍ ଆଉ ହଉଛି ବହୁତ ହି ବର୍ଷା, ତ ହବ କି ହବନି କି କ'ଣ?
ଆଉଟଡୋରରେ ନାହିଁ, ମୁଁ ଜାଣିପାରୁନି।
ହଁ।
ଆଉଟଡୋର ସେମାନେ କରୁଥିବେ କଣ ମୁଁ ଜାଣିପାରୁନି।
ମୁଁ ସେଇଥିପାଇଁ ମତେ ବିଭୁ ନେଇନି।
କାଚୁଛି ତ।
ଆରେ ମୁଁ ପୁରା ଲାଷ୍ଟରେ ରେଡି ହେଲି। ହେଲା, ପୁରା ଲାଷ୍ଟରେ କଷ୍ଟ୍ୟୁମ ପିନ୍ଧିଲି, ସେଇଥିପାଇଁ ମତେ ବିଭୁ ମତେ ନେଇନି, ପଳେଇଛି ସମସ୍ତଙ୍କୁ ନେଇକି।
କାଚୁଛି ବର୍ଷା ଆଜ୍ଞା ବାହାରେ, କଣ ସୁଟିଂ ହଉଥିବ କେଜାଣି, ମୁଁ ନିଜେ ବୁଝିପାରୁନି।
ଏ ବର୍ଷାଟା ଦେଖିବା। ଆରେ ଆରେ ଆରେ, ପୁରା କେତେ ଜୋର ବର୍ଷା ହଉଛି। ତ ଏଇ ବର୍ଷାରେ ଚାଲିଛି ଆମର ସୁଟିଂ କେବଳ ଆପଣମାନଙ୍କ ପାଇଁ। ଆଶା କରୁଛି ଯେ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଆଉ ଆମ ସିରିଏଲ ଦେଖିବାକୁ ଜମା ବି ଭୁଲିବେନି। ଆଉ ଖାସ କରିକି ଏବେ ଭିଡ଼ିଓଟାକୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟା ସ୍କିପ୍ କରିଦେବେ, ତାହେଲେ ଅବଭିୟସଲି ସମସ୍ତଙ୍କର ଲୁକ୍ଟା ଦେଖିପାରିବେନି। ତ ସମସ୍ତେ ଆସନ୍ତୁ, ଇଏ ତ ଫିର ମୁଁ ଯାଏ ଆପଣମାନଙ୍କୁ ଦେଖାଉଛି। ଇଏ ରହିଲେ ଆମର ଏଇ ମ୍ୟାଡାମ ଲିପ୍ସା ମ୍ୟାଡାମ, ସରି, ଆମର କାଜଲ ମ୍ୟାଡାମ। ତ କାଜଲ ମ୍ୟାଡାମଙ୍କର ଲୁକ୍ ହଉଛି ଏଇଟା, ଯିଏକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ହିରୋଇନ ବୁଲ ଟିକେ। ଆଉଥରେ, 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 ଆଉଥରେ। ଇଏ ପୁରା ବାର୍ବି ଡଲ୍ ଗେଟଅପ୍। ସେ ପଛରେ ଗଲା କୁଆଡେ? ପଛରେ ଗଲା କୁଆଡେ? ହଁ ମ୍ୟାଡାମ, କଣ ହେଲା? ଆଉଟର ଯାଇଥିଲ? ହଁ। ଇସ୍।
ଲାଇଭ ବର୍ଷା ସୁଟ୍ ହେଇଥାନ୍ତା। ବର୍ଷା ଆମର ଆକ୍ଟର ଥିଲେ।
ବର୍ଷା ହେଲା ବୋଲି ପଳେଇଲା।
ବର୍ଷା ଆମର ଆକ୍ଟର ଥିଲେ, କ୍ୟାମେରା ଅନ୍ ହେଲା, ବର୍ଷା ସୁଟ୍ ହେଲା, ପଳେଇଲା।
ଯାହା ହଉ ମୁଁ ବାହାରକୁ ହିଁ ଯାଇନି।
ସିଏ କଣ ହେଲା କି?
ନଡ଼ିଆ ଲଡୁ ଖାଇ ସବୁ ବାହାର ହେଇଗଲା।
ନା, ସେଠି ଏମାନେ ପ୍ରେମ ଅନୁଭବ କରିଥାନ୍ତେ, କିନ୍ତୁ ଯେହେତୁ ବର୍ଷା ହେଲା ଆଉ ଅନୁଭବ କରିପାରିବେନି।
ବର୍ଷା ହେଇଗଲା।
ବର୍ଷା ହେଇଗଲା।
ବର୍ଷା ହେଇଗଲା ତ।
ଭଲ ଏକ୍ସପିରିଏନ୍ସ ପାଇଁ ବର୍ଷା ହେଇଗଲା।
ହଁ।
ବଡ ମା।
ବଡ ହଉ ହଉ।
ରୁହ, ଏମିତି ରୋଷ୍ଟ କରନି।
ତାଙ୍କର ଫ୍ୟାନ୍ସ ଉପରେ କମେଣ୍ଟ।
ମାନେ ଏମିତି ଆର୍ଟିଷ୍ଟ ଫୁଲ ଆପଣମାନେ କୋଉଠି ଦେଖିଛନ୍ତି? ପୁରା ଫୁଲ।
ସ୍ୟାଣ୍ଡୱିଚ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣ
ବୁଝିଗଲି, ସେ ବ୍ଲଗ କରୁଛି, ସିଆଡେ ସେକେଣ୍ଡ ବ୍ଲଗ ଆସିଯାଇଥିବ।
ମୋର ନୂଆ ଆଇଡି, ମୋର ନୂଆ ଆଇଡି।
ଏଇଠି ବସିଛନ୍ତି ଆମ ହିରୋ, ମୋ ଲୁଚେଇକି।
ମୁଁ ମୁରଲି, ଆପଣଙ୍କ ଫେଭରେଟ୍।
ବସିଛି ଚୁପଚାପ।
ଚୁପଚାପ ବସି ମୁଁ ପରଫର୍ମାନ୍ସ ଏନ୍ଜୟ କରୁଛି।
ହଁ।
ନା, ସିଏ ଚୁପଚାପ ବସିନି, ତା ପାଇଁ।
ଆମେ ଇଏ କରୁଛୁ, ଆମେ ଗୀତଟା ବଜାଉଛୁ ନା।
ଆକ୍ଚୁଆଲ ଗୀତଟା ତମମାନେ ବଜଉଛ ନା?
ଆମେ ବଜାଉଛୁ, ସେଟା ବାଜୁନି, ଏଇଠି ବଜାଉଛୁ।
ଲିରିକ୍ସ ତ ତମେ ଗାଉଛ ବୋଧେ?
ସିଙ୍ଗର ହଉଛନ୍ତି ସିଏ, ମୁଁ ହଉଛି
ମ୍ୟୁଜିକ ଡିରେକ୍ଟର।
କମ୍ପୋଜର। ବାଜୁଛି ତ।
ଏ ନା କଣ?
ଗୋଲ୍ଡି ବୋଧେ, ଜାଣ।
ହଁ।
ଗୋଟେ ଦେଇଦେଇଛୁ ଆମେ ନା।
ଏଇ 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 କିଏ ତୁ ଆ ଅଲ ଆ।
କାଟି। ଗୋଲ୍ଡି।
तेरे को ही बुला रहा था। हाँ। କିଏ ଭାଇ ତୁ?
ମସାଜ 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 କରୁଛ, ସେ ଛିଡ଼ା।
ମେଡିକାଲ।
ହଁ, ତା ଲାଞ୍ଜକୁ କଣ ହେଇଛି?
କଟା ହେଇଛି।
କଣ ପାଇଁ?
କଣ କଟା ହୁଏ?
ये गोल्डन रिट्रीवर इतना काट दिए हैं उसका, इतना କାଟି ଦେଇଛୁ। ତୁ ଶୁଣୁ, ତତେ ତା ଦେହରୁ କୁକୁର ବାସ୍ନା ଆସୁଥିବ, ମୋ ଶାଢୀ ଫାଢୀରୁ କୁକୁର ବାସ୍ନା ଆସୁଥିବ। ଅଲ୍।
ରଖି ସାଙ୍ଗରେ ମିଳିକି କେମିତି ଲାଗୁଛି?
ସେ କହିବ ଭାଉ, ତତେ ମୁରଲି ସାଙ୍ଗରେ ଦେଖାଇ କେମିତି ଲାଗୁଛି?
नहीं, आप समझी नहीं आप।
ऐसा बोलना नहीं चाहिए था।
ତୁ ଭାଷା କହ।
ସେ ନା ବୁଝିଗଲା ହେଲା ସେ କଥାଟା।
उसका मतलब तुम मुझे कुत्ता कह रहे हो, मैं इंसान हूँ।
ତ ଆମର ଫଟୋ ସେସନ୍ ଆଜି ଚାଲିଥିଲା, କାହିଁକିନା ଆମର ଅଲ୍ ଆର୍ଟିଷ୍ଟ ପ୍ରେଜେଣ୍ଟ ଅଛନ୍ତି ୱିଥ୍ ଆମର ଜେଜେ ବାପା। ତ ଆମର ସବୁ ବୋହୂମାନଙ୍କର ବି ଫଟୋ ଉଠିଛି। ତ ଆମ ଇନଷ୍ଟାଗ୍ରାମ ପେଜରେ ଦେଖିବାକୁ ଜମା ବି ଭୁଲିବେନି। ୟାଙ୍କର କ'ଣ? ସୋନାଲି ଅଫିସିଆଲ, ଆଉ ଆମର ମନୀଷା ସାମନ୍ତରାୟ ଅଫିସିଆଲ।
ସେଟା we are official.
ହଁ, ଆମେ ଏଇଟା ହେଉଛି ଆମର ରିଏଲ୍ ଆଇଡି। ହଁ, ତ ସେଇଥିପାଇଁ ଆପଣମାନେ ସେଇଥିରେ ଦେଖିପାରିବେ। ଆଉ କୋଉଠିକି ଗଲେ ସବୁ ଆଇଲା ଆଇଲା। ହାଇ। ହଁ, ଓହୋ, ଆଚ୍ଛା, ଓହୋ। ଇଏ ହେଉଛନ୍ତି ମୋର ଦିଟା ନିକମା ପୁଅ।
ତମ ପାଇଁ ମାଡ଼ ହେଇଥାନ୍ତା।
ହଁ, ଆରେ।
So hey guys, I know ଆପଣମାନେ ମୁରଲିକୁ ଦେଖିକି ଏ ଭିଡ଼ିଓରେ ବହୁତ ज़्यादा ଭ୍ୟୁଜ୍ ଦେବେ।
ସେ ଯେତେ ମଜା ରଖି ରଖି।
ମୋର ନଉଛୁ, ଯେତେ ଯାହା ହେଇଯାଉ, ଏଇଟା ଡିଅର ବଞ୍ଜାରନ ମୋ ଚ୍ୟାନେଲ, ମତେ ଦେଖନ୍ତୁ, ଏମାନଙ୍କୁ ନୁହେଁ।